ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ବୋଲି ତ କହିବାନି, କାରଣ ବହୁତ ବଡ଼ ଅପଡେଟ୍ ସେତେବେଳେ ହେଇଥାନ୍ତା ଯଦି ଆମେ ପ୍ରଥମ ଥର ପାଇଁ ଏସ୍ଆଇ ଏକ୍ଜାମ ଡେଟ୍ ବିଷୟରେ ଶୁଣିଥାନ୍ତେ। ଆଗରୁ ଏମିତି ବହୁତ ଥର ଶୁଣିଛେ, କିନ୍ତୁ ଏକ୍ଜାମ ହଉନାହିଁ ଏମିତି ଶୁଣି ଚାଲିଛେ। ତେଣୁକରି ୟାକୁ ବହୁତ ବଡ଼ ଅପଡେଟ୍ ବୋଲି କହିବାନି। ହଁ, ଗୋଟାଏ କ'ଣ ଆସିଛି ଦେଖିବା, କ'ଣ ଗୋଟେ ନ୍ୟୁଜ୍ କ'ଣ ଆସିଛି OUSSSC ତରଫରୁ। OUSSSC, Odisha Uniform Services Staff Selection Commission, ନିଜର ତ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ ତିଆରି ହେଇପାରିଲାନି, ଗୁଗୁଲରେ ବା ୱେବ୍ରେ ଆମେ ଦେଖିପାରିଲେନି। ତେଣୁକରି ସେ ଓଟିଭିର ଟ୍ୱିଟର ଆକାଉଣ୍ଟର ସାହାଯ୍ୟ ନେଇଛନ୍ତି। ସେଥିରେ କିଛି ଦେଖିବା କ'ଣ ରହିଛି ଅପଡେଟ୍। OUSSSC ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ପରୀକ୍ଷା ବୋଲି ସୂଚନା ମିଳୁଛି। ଏଠି କ'ଣ କୁହାଯାଇଛି ଆମେ ଟିକେ ଦେଖିବା। କ'ଣ ଏଠି କୁହାଯାଉଛି? ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ପରୀକ୍ଷା, ମାନେ ଇଏ ଜୁଲାଇ ଆରମ୍ଭ ହେଇଗଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତାମାନେ ଅକ୍ଟୋବର ପାଇଁ ଆଉ 4-3 ମାସ ଅଛି। କାରଣ ଅକ୍ଟୋବର ସୁଦ୍ଧା ମାନେ ଅକ୍ଟୋବର ପୂର୍ବରୁ ଏକ୍ଜାମ ସରିଯିବ। ତାମାନେ ଇଏ ହେଲା କ'ଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାମାନେ କହିବା ଆମେ 3 ମାସ ଭିତରେ ଏକ୍ଜାମ ହେଇଯିବ କି? ସୋ ଏଇଆ କୁହାଯାଉଛି। ଏବଂ ସୂଚନା ଦେଲେ OUSSSC ଅଧ୍ୟକ୍ଷ ଶ୍ରୀ ରଶ୍ମିରଞ୍ଜନ ସ୍ୱାଇଁ, ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଯେଉଁମାନେ ବି ପରୀକ୍ଷା ଆପ୍ଲାଏ କରିଥିଲେ ସେମାନେ ସମସ୍ତେ ଦେଇପାରିବେ। ବୟସ ଗଡ଼ି ଯାଇଥିଲେ ବି ପରୀକ୍ଷା ଦେଇପାରିବେ। ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବନି। ପରୀକ୍ଷା ପାଟର୍ନ, ସିଲାବସରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଏଇଟା ଗୋଟେ ଭଲ ଜିନିଷ କ୍ଲିୟର କରିଦେଲେ କି ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ସମସ୍ତେ ଏକ୍ଜାମ ଦେଇପାରିବେ। ଯେହେତୁ ସେମାନଙ୍କର ଏଜ୍ ଅଲରେଡ଼ି ଓଭର ହେଇଗଲାଣି, ତାପରେ ବି ସେମାନେ ଆପ୍ଲାଏ ଦେଇପାରିବେ, ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବନି, ସେମାନେ ସମସ୍ତେ ଦେଇପାରିବେ ବୋଲି ଏଠି କୁହାଯାଉଛି। ଏବଂ ପରୀକ୍ଷା ପାଟର୍ନ ଯାହା ବି ଆମର ଏକ୍ଜାମ ପାଟର୍ନ ଥିଲା, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଏକ୍ଜାମ ପାଟର୍ନ ଯାହା ବି ଥିଲା, କମ୍ବାଇନ୍ ଏକ୍ଜାମ ହୋଇଥିଲା, ସେଥିରେ SI arm, Odisha Police SI ଏବଂ ଫାୟାର ଏସ୍ଆଇ ଏମିତି କ'ଣ ଥିଲା। ତ ଯାହା ବି ଏକ୍ଜାମ ପାଟର୍ନ ଥିଲା, ସିଲାବସ୍ ଯାହା ଥିଲା, ବିଲକୁଲ ସିଲାବସ୍ ଏକ୍ଜାମ ପାଟର୍ନ ବିଲକୁଲ ସେମ୍ ରହିବ, କୌଣସି ଚେଞ୍ଜ ହେବନି। ଇଏ ଗୋଟେ ଆଜିର ଡେଟ୍ରେ ଗୋଟେ ନ୍ୟୁଜ୍ ଆସିଛି ବୋଲି ଆମେ କହିବା। ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତ ଆମେ ଦେଖିଥିଲେ କୋଉଭଳି ଭାବରେ କେଳେଙ୍କାରୀ ହେଇଥିଲା, ନ୍ୟୁଜ୍ ଫ୍ୟୁଜ୍ ଆସିଥିଲା, ଏକ୍ଜାମ ହବାର 8-10 ଦିନ ଅଛି, 4-5 ଦିନ ଅଛି, କ'ଣ ସବୁ ନ୍ୟୁଜ୍ ଆସିଲା, କ'ଣ ହେଇଗଲା ସବୁ। ସୋ ଦେଖିବା, ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି, ନୂଆ ନ୍ୟୁଜ୍ ଇଏ କହିବା କି ଅକ୍ଟୋବର ସୁଦ୍ଧା ଏକ୍ଜାମ ହେଇଯିବ। ତ ଦେଖିବା କ'ଣ ହଉଛି। ତ ତମକୁ କ'ଣ ଲାଗୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ ତମମାନଙ୍କୁ କ'ଣ ଲାଗୁଛି, ଏସ୍ଆଇ ଏକ୍ଜାମ ହେଇଯିବ? ତ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ସେମାନେ ସେଇ ହିସାବରେ ୟାକୁ ଟାର୍ଗେଟ କରିକି ପଢ଼ିବା ଦରକାର। ବାକି ଦେଖିବା କ'ଣ ହଉଛି, ଆଗକୁ କ'ଣ ଆସୁଛି। ଏବଂ ଏଠି କିଛି ବି କନଷ୍ଟେବଲ ଏକ୍ଜାମ ବିଷୟରେ କ'ଣ କିଛି ଏ ବିଷୟରେ କିଛି କୁହାଯାଇ ନାହିଁ, ତ ତା ପାଇଁ କିଛି ଅପଡେଟ୍ ବି ଏପର୍ଯ୍ୟନ୍ତ ନାହିଁ କି ଆମେ କହିଦେବୁ କି ହଁ ଏକ୍ଜାମ ହେଇଯିବ କି କ'ଣ ବୋଲି କହିକି। ସୋ ଏତିକି ଅପଡେଟ୍ ଥିଲା ଆପଣମାନଙ୍କ ସାମ୍ନାରେ, ଆମ ସାମ୍ନାରେ, ସମସ୍ତେ ଏଠି ଦେଖୁଛନ୍ତି। ସୋ ଜୟ ଶ୍ରୀରାମ।